ମୁଁ ଯେଉଁ 2 ଦିନ ଆଗରୁ ଭିଡ଼ିଓରେ ଗୋଟେ ଅପଲୋଡ଼ କରିଥିଲି, କୁକୁଡ଼ାଟାକୁ ଅଜଣା ରୋଗ କ'ଣ ହେଇଛି ମୁଁ ଜାଣିପାରୁନି। ତ ସେଇ କୁକୁଡ଼ାଟା ମାନେ ଶୁଖି ଶୁଖି ମରିଗଲା। ମୁଁ ବାହାରକୁ ଯାଇଥିଲି, ଆସିବା ବେଳକୁ ମରି ପଡ଼ିଥିଲା, ତା ଫିଙ୍ଗି ଦେଇଥିଲେ ଘରେ। ତ ଆକ୍ଚୁଆଲି ମୁଁ ଯେବେରୁ ଚାଷ କଲି, ସେଇ ରୋଗ ଉପରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ସେଇଟା କ'ଣ କି ରୋଗ। ତ ପ୍ରତ୍ୟେକ ଥର ଏମିତି ଗୋଟେ ଗୋଟେ କୁକୁଡ଼ା, ମାନେ ପ୍ରାୟ ପ୍ରତ୍ୟେକ ବ୍ୟାଚ୍ରେ 3-4 ପିସ୍ ଏମିତି ଶୁଖି ଶୁଖି ମରିଯାଆନ୍ତି। କ'ଣ ପାଇଁ ତ ଡକ୍ଟରମାନଙ୍କୁ ବି ପଚାରିଲି, ସେମାନେ ବି କହିପାରୁନାହାନ୍ତି। ତ କୁର୍ମି ବି ହେଇନି ତାକୁ, ଥଣ୍ଡା ବି ଧରିନି, ଘୋଡ଼ଘାଟ ବି ହେଉନି, ତଥାପି ଶୁଖି ଶୁଖି ମରିଗଲା। ତ ଫିଙ୍ଗିଦେଲେ। ତ ମୁଁ ଭାବୁଛି ଅନ୍ୟ ଫାର୍ମରେ ହେଉଛି ନ ହେଉଛି ସେଇ ଡିଜିଜ୍ର କୁକୁଡ଼ାମାନଙ୍କୁ, ତାହା ତ ମୁଁ ଜାଣିନି। ଯଦି କେହି ମାନେ ଫାର୍ମିଂ ଉପରେ ଜାଣିଥିବେ, ମାନେ ଦେଶୀର କାହାର ଏକ୍ସପିରିଏନ୍ସ ଥିବ, ତାହେଲେ ମୋର ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି କମେଣ୍ଟ ବକ୍ସରେ ଦିଅନ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ଆକ୍ଚୁଆଲି ସେଇଟା କ'ଣ ରୋଗ, କେଉଁଥିପାଇଁ ହୁଏ ଆଉ ପ୍ରୋବ୍ଲେମ୍ କ'ଣ ତାହାର। ତ ସେଇ ରୋଗ ଉପରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି ଆକ୍ଚୁଆଲି କ'ଣ। ତାପରେ ଏଇ ୟା ଏଜ୍ର ଥିଲା କୁକୁଡ଼ାଟା, ମାନେ ୟା ଭଳିଆ ତା ଡେଣା ସବୁ ମେଲି ରହିଲା, ମେଲି ରହିଲା, କିନ୍ତୁ ମରିଗଲା। ଆଉ ତ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ସେ ରୋଗଟା କ'ଣ। ଯଦି କେହି ଜାଣିଥିବେ, ମାନେ କୁକୁଡ଼ା ଚାଷୀମାନେ, ଯଦି କମେଣ୍ଟ ବକ୍ସରେ ଆପଣ ଦିଅନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆକ୍ଚୁଆଲି ଆଉ ଥରେ ଯେତେବେଳେ ସେମିତି କିଛି ହେବ, ମୁଁ ଭାବୁଛି ମୋ ମତରେ ତାହାକୁ କାଟିକି ମୁଁ ଟେଷ୍ଟ କରିବି ଯେ କ'ଣ ଆକ୍ଚୁଆଲି ସେ କୁକୁଡ଼ାଟାକୁ ରୋଗ ହେଇଛି ଆଉ କେଉଁଥିପାଇଁ ମରୁଛନ୍ତି ସେ କୁକୁଡ଼ାମାନେ। ତ ଆଶା କରୁଛି ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ।